ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଇଥାଏ। ବର୍ଷରେ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କର ଟିକେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଦେଖିବାକୁ ମିଳିଛି। ମା ଏହି ରୂପରେ 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମା ସମଲେଶ୍ୱରୀଙ୍କ ପୂଜକମାନେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କର ପ୍ରଥମ ଦିନର ଦର୍ଶନରେ ଭକ୍ତମାନଙ୍କୁ ଭୋଗ ଫୁଲ ଆଣିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି ଆଜି ସମଲେଶ୍ୱରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 4 ଜଣ ଏସ୍ଆଇ ସହ 4 ଜଣ ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ପବିତ୍ର ମହାଳୟା ଆଉ ମାଙ୍କୁ ଆଜି ଗଙ୍ଗା ବେଶରେ ସଜାଇଛି। ମାନେ ଲୋକଙ୍କ ଯୋଉ ଶ୍ରାଦ୍ଧ ପିଣ୍ଡ ଆଜି ପ୍ରାୟ ସମ୍ପୂର୍ଣ୍ଣ ହୁଏ, ତ ପ୍ରାୟ ଲୋକ ଗଙ୍ଗା ଯାଇପାରନ୍ତି ନାହିଁ। ସେଥିପାଇଁ ମାଙ୍କୁ ଆମେ ଗଙ୍ଗା ବେଶରେ ରଖିକିରି ମାଙ୍କୁ ଲୋକ ବହୁତ ଆନନ୍ଦ ଉତ୍ସାହରେ ମାଙ୍କୁ ଦର୍ଶନ କରିଥାନ୍ତି। ସେ ତ ପିତୃଙ୍କ ଉପରେ ଯୋଉ ମାନେ ଶ୍ରାଦ୍ଧ ହେଇଥାଏ, ସେଠି ଯାଇନ ସେ ପିଣ୍ଡ ପକେଇ ଲୋକ ତାଙ୍କ ମାନେ ବଂଶ ସାରା ଆମେ କେମିତି ଶାନ୍ତି ଶୃଙ୍ଖଳା ରହିବୁ, ଆଉ ମାଙ୍କୁ ସେଇ ବେଶ ଦେଖି ଲୋକ ଗଙ୍ଗା ଦର୍ଶନ କରିଥାନ୍ତି।
ଦେଖନ୍ତୁ, ଆଜି ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ, ଏହାକୁ ଗଙ୍ଗା ଦର୍ଶନ ସହିତ ମଧ୍ୟ ତୁଳନା କରାଯାଇଥାଏ। ଏବଂ ହିନ୍ଦୁ ଧର୍ମରେ ରହିଛି ଯେ ପବିତ୍ର ମହାଳୟା ଦିନ ସମସ୍ତ ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ ଏବଂ ଗଙ୍ଗାରେ ବୁଡ଼ ପକାଇଥାନ୍ତି। ତ ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହୋଇଥାଏ ବୋଲିକିରି ଆମର ବିଶ୍ୱାସ ରହିଛି। ତ ସେଥିପାଇଁ ଦୂର ଦୂରାନ୍ତରୁ, ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆଶା କରୁଛୁ। ତ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଭକ୍ତମାନେ କେମିତି ଧାଡ଼ିରେ ଦର୍ଶନ କରିବେ, କେମିତି ଖରା ଦାଉରୁ ରକ୍ଷା ପାଇକରି ଶାନ୍ତିର ସହିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରାହେଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ କରାଯାଇଛି।
ମୋ ନାଁ ସ୍ନିଗ୍ଧାମୟୀ ପାଣିଗ୍ରାହୀ, ମୁଁ ହୀରାକୁଦରୁ ଆସିଛି। ଆଉ ଆଜି ମହାଳୟା, ମାଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁଟାକି ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଉ ପ୍ରତିବର୍ଷ ଆସୁ ମଧ୍ୟ ମାଙ୍କର ଦର୍ଶନ ପାଇଁ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।